ତାହେଲେ କାମ ସାରିବ କୁହ, ତାହେଲେ ନେଇକି ଯିବି।
ନା।
ବାସ୍, କାମ ସାରିବନି, ମୁଁ ନେଇକି ଯିବି।
କି ମୁଁ କାହା କଥା ବୁଝି, ମୋ ଯିବା କଥା ଯିବି।
କାମ ସାରିବା ଦରକାର।
କି ନ ସାରିଲେ କିସ ହବ?
ନ ସାରିଲେ ନ ଯିବ।
ମୋର କିସ ହଉଛି? ନା ନା, ମୁଁ ଯିବି।
ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. କାଲି ହେଲା କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବସିକି ବନଉଛେ ଡଙ୍ଗା। ଆମ ଘରଣୀ ବସିକି ଭସେଇବ ଡଙ୍ଗା। ଆଉ ସ୍ୱାମୀ ଯାଇଛି ବାଣିଜ୍ୟ କରତେ ତ ସେଥିପାଇଁ। ଆଉ
ବାଣିଜ୍ୟ କରିକି ଆସ।
ବାଣିଜ୍ୟ କରିକି ଆସିବା। ଆଉ ଡଙ୍ଗା ତିଆରି ଚାଲିଛି ଆମର।
ରାତି 4:30 ଗୋଟେ ଡଙ୍ଗା ତିଆରି କରୁଛୁ। ନ ଆସିଲେ ଡଙ୍ଗା କିଏ ତିଆରି କରିଥାନ୍ତା? କିଣିବ।
କିଣିକି ଆଣିଥାନ୍ତେ। ଆଚ୍ଛା, ହଉ, ସୁଲର କାଟିକି ବନଉଛେ ହଂସ। ହଂସ। ଏଁ, ଆମେ ମୂର୍ଖ ଲୋକ, କେନ କହିବା? ତମେ ହେଲ ପଣ୍ଡିତ ଲୋକ, ଶିକ୍ଷିତ ଲୋକ।
ଅଙ୍ଗନବାଡି ମାଟି ବାନ୍ଧିନି ବୋଲି କହୁଛ ନା?
ଏଁ?
କଣ?
ଆଚ୍ଛା, ତମକୁ କହିଲା ତ ଦେଶ ବିଦେଶର ସବୁ ଭାଷା ଜଣା, ଆମକୁ ଜଣା ନାହିଁ।
ତ ନା ଆଉ ଏଟା ଚେକ୍ କର, ନହେଲେ ଲାଷ୍ଟକୁ ତଳକୁ ଖସି ପଡ଼ିବ।
ତଳୁ କାହିଁ ଖସିବ? ମୁଁ ମାନେ ଜଗ୍ ନା ଜେଗ୍ ନା କିସ କୁହନ୍ତି ଦେଇଦେମି ଦେଖେଇ।
ନ ଜାଣିଲା ଭଳିଆ ଝିଅ।
ହଉ, ତିଆରି କରିସାରେ ଦେଖଉଛି କେନ ହେଲା।
ଏଣ୍ଡ କରିଦିଅ ଆଉ।
ଏଣ୍ଡ କରିଦବା। କାହିଁକି ଏଣ୍ଡ କରିଦବା? ମାସର ଥରେ, ସଂକ୍ରାନ୍ତିର ଥରେ ଭିଡ଼ିଓ ବନଉଛେ, ଟାଇମ୍ ତ ହଉନାହିଁ।
ଆଉ ପଟିକି ଖାଇବା ଲୋକ ଟାଇମ୍ କେତେବେଳେ ହବ ଯେ?
ସେଟା ବା ଠିକ, କିନ୍ତୁ ଆମର ଯେତିକି ସାଙ୍ଗମାନେ ଅଛନ୍ତି ସବୁ ଦେଖୁଛନ୍ତି, ସେମାନଙ୍କ ପାଇଁ ତ କିଛି ବନେଇତେ ପଡିବ।
ହଁ, ଯିବ ନା?
ହୁଁ, ମାର୍କେଟ ଦେଖିବା ଯିବା।
ସତ?
କିସ ପାଇଁ?
ତମେ ନା ମରିଗଲ।
କାରଣଟା କିସ?
ତମେ କହୁନ।
ମାର୍କେଟ ଯିବା ଯେ କିସ ପାଇଁ?
ତମେ ଯିବ ନା ନାଇଁ କହୁନ?
ଯିମି ବୋଧେ, କହିପାରୁନାହିଁ।
ତମକୁ ପଚାରୁଛୁ, କହିପାରୁନାହିଁ।
ମତେ ପଚାରୁନାହିଁ କିସ?
ହୁଁ?
ହୁଁ।
ହୁଁ? ହୁଁ?
ବାସ୍, ଡେଣା ଫେଣା ହେଇଗଲା, ଲଗେଇବା ଆଉ ସେଟିଂ କରିବା ଆଉ।
ବେଶୀ ମୋଟା ହେଇଗଲା ନା?
ଦିଟା ଅଛି, ଦିଟା ନାଗିବ ନା।
ମଝିରେ ଇଏ ଦବନି କି?
ହୁଁ।
ତା ମଝିରେ ଦବନି କି ସୋଲା?
ମଝିରେ ସୋଲ ଦବା ତ, ନହେଲେ ଭାସିବ କେରଙ୍କ। ବାଲି ପେପର କେଠି ଥିଲା ଦେଖନି ଘଷିବା ପାଇଁ। ହୁଁ।
ଆଲମିରା ଭିତରେ ଅଛି।
ଦିଅ, ଆଜି ରାତି ଭିତରେ ବସିକି ବନେଇନେ ପୁଣି ସକାଳୁ ଘଷେଇବ। ଘଷି ଘୁଷାକି ପୁରା ଚାଙ୍ଗା ଭଳିଆ ବନେଇବ ଆଉ।
ଯିବ ନା କଣ?
ମୋର ନା, ମୋର ତ ସକାଳୁ ହଉଛି 12ଟା ବେଳେ, ମୁଁ କେତେବେଳେ ଉଠିକି ଯିବି?
ନା ନା, କାଳେ କିନ୍ତୁ ସକାଳ ହବନି 12ଟା ବେଳୁ, ମୁଁ ଜାଣିନି। କାଲି ଯିବ।
ହେଇଛି ଏବେ ଥୁଣ୍ଡ ଜେରା ସେରା ବନେଇଦବା ଯେତିକି ଜାଣିଛେ। ଆଉ ଆଗରୁ ବନଉଥିଲି ସବୁ, ହାତ ଥିଲା, ଏଇଖିଣା ଆଉ ହାତ ନାହିଁ। ମାନେ ଅଭ୍ୟାସ ଥିଲେ ସିନା ଯାହା ହଉ।
ଏଇଟା ନା ଦେଖୁନା।
ହୁଁ, ହଁ। ବନେ।
ଆଉ ରଙ୍ଗ ଚେଞ୍ଜ ହଉଛି।
ଆଉ କଲର କରିବାନି।
ଦି। ଓଇ। ଖାଇକି ଦେଖିଲାନି।
ଖାଇବା ଖାଇବା, ସେଟା ବନେଇ ଦେଇକି ଖାଇବା।
3ଟା ବାଜିଲାଣି। ଅନଉନ, ଅନାନି।
ଅନାନି, କ୍ୟାମେରା ଅନ୍ କରିଦେଇକି ଅନାନି।
ଗୋଟେ ରାଡ଼ଟା ପରା।
ଆଉ ତମେ ଭଲ ନାହିଁ।
ମୁଁ ତ କହୁଛି ମୁଁ ରାଡ଼ ବୋଲି, ମୁଁ କିଛି ଭଲ ବୋଲି କହୁଛୁ ନା।
ଆମର ଏବେ ଚାଲିଛି ଡଙ୍ଗା।
ଦେଖ।
ଆମର ଏବେ ଚାଲିଛି ଡଙ୍ଗା।
ଆମର ଏବେ ଡଙ୍ଗା ଚାଲିନି ନା ଏବେ।
କିଏ ପାଣି କିଛି ପକେଇଛ? ଏଇଟା ଗଡ଼ିଆ ନା ପୋଖରୀ?
ଏଠି ସବୁ କିଛି ଡଙ୍ଗା ବନଉଛି କହିବା ବଦଳରେ ଡଙ୍ଗା ଚାଲୁଛି, ଆମର ଚାଲୁଛି, ଆମର କିସ ଅଛି।
ମତେ କିସ ଆଦିବାସୀ କହୁଛନ୍ତି? ନିଦ ଆଦିବାସୀ, ସରି, ନିଜେ ଆଦିବାସୀ, ନିଦ ଆଦିବାସୀ। ଆଉ ବଙ୍କା ଟାଣୁଛନ୍ତି।
ଏଠି ଛିଡ଼ିଛି ଏଠି ବଙ୍କା ସିଧା ଦେଇ ଦିଶ ଅଛି, ଭଲ ଦେଖାଯାଉଛି ନା? ହଁ, ପୁରା ମସ୍ତ ଦେଖାଯାଉଛି।
ନିଜେ ତିଆରି କରିକି ନିଜେ ପ୍ରଶଂସା ନେଇଯାଉଛନ୍ତି।
ନା, ମୋ ସାଙ୍ଗମାନେ ଦେଖିକି କହିବେନି କି କେନ ଲାଗୁଛି, ଭଲ ଲାଗୁନା ସାଙ୍ଗମାନେ?
ସେଇଟା।
ପୁରା ଦେଖ, କ୍ଲିଅର ଦେଖାଯାଉଛି ନା? ହଁ, ପୁରା କ୍ଲିଅର ଦେଖାଯାଉଛି। ମସ୍ତ ହେଇଛି, ସାବାସ।
ଦେଖିଲା ତା ଥୁଣ୍ଟା ହେଇ ବଙ୍କି ଗଲାଣି।
ସେ ମୁହଁ ମୁଡୁଛି।
ତା ମାନେ ଭଲ ହେଇନାହିଁ।
ତା ମାନେ ଭଲ ହେଇଛି, ସେ ନଜର କେହି ନଗେଇବେନି।
ମା କହିଲା ଭଳିଆ କହିଲେଣି।
ମା କିସ କହୁଥିଲା? ଆଉ ବନେଇବା ତ ପୁରା ଭଲ ରଙ୍ଗ ବନେଇବା। ଡଙ୍ଗା ତିଆରି ଚାଲିଛି, ଡଙ୍ଗା ବସା ହବ। ଆଜି ରାତିରେ ଶୋଇବାର ନାହିଁ, ପୁଣି ମୁରୁଜ ପକେଇବା, କେତେ କାମ ରହିଲାଣି ନା କଣ?
ଡ୍ୟୁଟି ତମର, ମୋର ଶୋଇବା ଡ୍ୟୁଟିଟା।
ଶୋଇବ, ଶୁଭନି ଆଉ। ଆଜି ଗୋଟେ ଦିନ।
ଆଉ କିସ ପଞ୍ଚୁକଟା କଣ ପଞ୍ଚୁକ ତ ହେଉଥିଲା, କିଛି ସ୍ୱଳ୍ପ ପସନ୍ଦ ଆଜି ଗୋଟେ ଦିନ। ମତେ ଟିକେ ଶିଖେଇ ଦଉନ, ଗୋଟେ ମାରିବି କିଛି ଗୋଟେ କହୁନାହାନ୍ତି। ମତେ ଟିକେ କୁହ, ମୁଁ ମାରିବି।
ତମେ ମାରିବ?
କହୁନ, ଏର କିସ ଗୋଟେ ହଉଛ।
ତମେ ଯଦି ମାରିବ, ମାରିବା ଲୋକ କେଠି ସବୁ ଯିବେ।
ଓଡ଼ିଆ ଟିକେ ଅଛି ସବୁ ଆଉ କିଛି ଆଉ କହୁନ। ଆଉ କହୁନ।
କିସ କହିମି?
ଏ କିସ ଲଗେଇବି କଲର ଟିକେ କହିଦେ, ତାକୁ ଲଗାନି।
ଆମର ଏବେ ପଦ୍ମ ଫୁଲ।
ଛେନା ଫୁଲ କହୁଛି କୁହ, ନିଜେ କହିବି। ଆର କିଛି କଲର ହବନି? ଆଉ କିଛି କଲର ହବନି? ସକାଳ ତୋର ଖାଇବା ପିଇବା ନାହିଁ।
ତିଆରି ଚାଲିଛି ଆମର, ଆମର ତିଆରି ଚାଲିଛି। ତିଆରି କେତେବେଳେ ଶେଷ ହଉଛି ଦେଖିବା।
ରାତି ଆସିକି 9ଟା ବାଜିଲା।
କଣ କରାଯିବ?
ମାନେ ଗୋଟେ ପାଖରେ ତିଆରି ଚାଲିଛି, ରାତି 9ଟା ବାଜିଲାଣି।
ତା ଭିତରେ ମାର୍କେଟ ଯାଇକି ଆସିନି, ସେଟା କହୁନୁ।
ମାର୍କେଟ ଯାଇଥିଲ ନା? ଯାଇଥିଲ ନା ମାର୍କେଟ? ପାଟିର କିସ ପକେଇଛ କି?
ପାଟିର ନା, ପାଟିର ପଡ଼ିଛି ଗଞ୍ଜେଇ।
ଗଞ୍ଜେଇ ଟାଣନ୍ତି, ଗଞ୍ଜେଇ କିଏ ଖାଏ ନା?
ମୁଁ ଖାଏ ଗଞ୍ଜେଇ।
କେତେ ନମ୍ବର ଗଞ୍ଜେଇ ଉଠେ?
5 ନମ୍ବର।
1 ନମ୍ବର ହେଇପାରିଲା ନା?
1 ନମ୍ବର ଦେଖିବା, ଚେଷ୍ଟା କରିବା ହେବା ପାଇଁ।
ହଉ ହଉ, ଦଉନ ଗୋଟେ କରିମି ଏପଟେ।
ତମ ଚେଷ୍ଟା ରହିଲେ ଆମେ 1 ନମ୍ବର ପଳେଇବା।
ହଁ, ଝାଡୁଟା କେଠି ଅଛି ଖୋଜିକି ଆଣିବି ତାପରେ।
1 ନମ୍ବର ଯାଇତେ କେତେ ସମୟ ଲାଗିବ?
ହଁ ନା, ଦଉନ।
କିସ ଦେମି? ଦେଖ କେରକ ବନଉଛି ତା।
କହୁଛୁ ଦେଅ ଦିଅ, ଏଇ କଟା କରି ମୁଁ ସେଇ କଟା କର। ଦିଅ ଦିଅ ଦିଅ।
ଏନ୍ତର ତ ରିଲ୍ସ ଗୋଟେ ବନେଇ ହବ ତ।
ବନଉନ।
ସବୁ ତ ମୁଁ କରିବି, ସବୁ ମୁଁ କରିବି, ବନଉନ।
ଦେ, ଦେ, ମୁଁ କରିବି, ମୁଁ କରିବି, ମୁଁ କରିବି, ମୁଁ କରିବି। ଛାଡ଼।
ରୁହ ରୁହ।
ନା, ତମେ ଛାଡ଼।
ମଝିଟା କରିଦିଅ, ମଝିଟା କରିଦିଅ।
କହୁଛୁ ମୁଁ କରିବି, ଦିଅ ଫୁଲ। ପଦ୍ମ ଫୁଲ କାଇଁ? ଆଁ?
ହୁଁ।
ପଦ୍ମ ଫୁଲ କାଇଁ?
ଏଟା କି ଫୁଲ ହଉଛି?
ଏଟା ପଦ୍ମ ଫୁଲ।
ଏଟା ଗେଣ୍ଡୁ ଫୁଲ ନା?
ଏଟା ପଦ୍ମ ଫୁଲ ନା?
ପଦ୍ମ ଫୁଲଟା ଫୁଟିବ ନା କେରା ଦେଖାଯାଏ?
ଏଟା ଦେଖାଯାଏ ନା।
ଆଉ?
ହଁ ନା। ଯେହେତୁ ଆର୍ଟ ମାଷ୍ଟର, ଆମକୁ ଜଣା ଅଛି ତ। ଯାହା ଗାରେ ଦେନ ହେଇଗଲା ଆଉ।
ଯାହା ଗାଳିଦବ ତା ଫୁଲ।
ହଁ, ଆଉ ଶୋଇପଡ଼ିବି କହିଦେଇଛି, ଦଉନ। ଯାଅ ଶୋଇପଡ଼ିବି ମତେ।
ବନେଇବ ନା? ହଉ ବନାଅ। ଦେଖ, ଆମର ଇଏ ବନେଇବେ, ବନା।
Wife.
Wife, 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 wife.
ଦଉନ, ସେ ମାଂସ ବନା।
ଯଦି ଖରାପ ହେଇଥିବ।
ତମେ ଯାହା କରୁଛ ଏଇଟା ବଙ୍କା ହବ, ମତେ କିଛି କହିବନି।
ମୁଁ ବଙ୍କା ବନେଇଛି।
ଏ ଦେଖୁନ, ଏଟା ବଙ୍କି ଯାଇନି।
ତାରି ବିଷ ଅଛି।
ମତେ ତୁଳି ଧରି ଆସୁନି।
ପୁଣି କେଦିନ ଧରିଥିଲ ଜନ୍ମରୁ?
ତମେ ସିନା ମୋର କାମ ଦଉନାହିଁ ଆଉ।
ମୁଣ୍ଡ କାମ ଦଉନାହିଁ।
ଯାଅ ଶୋଇ ପଡ଼େ, ଦିପହର ଶୋଇନା। ତମେ ଯାଅ କାମ ସାରିକି ଖାଇ ଖୁଆ ଦେଇକି ମତେ ଏକଦମ ଖାଇଦେଇକି ତାପରେ ଯାଇକି ଡ୍ରଇଂ କରିଦେବେ ଫଟୋ। Tata, bye bye, good night.
ମୁରୁଜ ପୁରେଇଲନି?
ପୁରେଇଛି ପା।
ମୁରୁଜ କେତେଟା କଲର ହେଇ ଦେଖିଆ, ଡବା ଆଣନି ଏଠି। ଆମର ମୁରୁଜ ବି
ମୁରୁଜ
ଛଅ ସାତଟା ବୋଧେ କଲର, ଛଅ ସାତଟା କଲର ହେଇଯିବ ବୋଧେ, ମତେ ଯାହା ଆଶା।
ଏଟା ସବୁ ପୁରେଇ ଦେଇଛି, ଆଉ ସେଇଗୁଡ଼ା ଆଜି ଆଣିଛୁ ପୁରେଇ ନାହିଁ, ମାନେ ସେଇଗୁଡ଼ା ପୁରେଇ ନାହିଁ ଏବେ ଯୋଉଟା ଆଣିଥିଲ।
ଆଉ କେତେଟା କଲର ଅଛି ଦେଖ, ହଳଦିଆ କଲର।
ଏଇ କଲରଟା ଖୋଲିଦବା।
ହଁ, ସେଟା ଖୋଲିଦିଅ। ତା ବଦଳରେ ଆଣିଛି ଅରେଞ୍ଜ କଲର ଆଣିଛି ଆଉ।
କଳା କଲର ଆଣିନା।
କଳା କଲର ଭୁଲି ଯାଇଛି।
ମହାଦେବର ବି କଳା କଲର। ଆଉ ଯେ ପୁଣି ଆଣିଲ ବଗ ପୁଗୁଲ ସିନା ଧଳା କଲର, ବଗ ପୁଗୁଲି ବନେଇବ।
ସେଗୁଡ଼ା କାମ ହେଲା ତମର, ତମେ ବନେଇବ।
କିସ କହୁଛ ଗୋଟେ?
କିସ ଗୋଟେ?
ତମେ ବନେଇବ କହୁଛୁ।
ମୁଁ କାହିଁ ବନେଇତେ ଯିବି?
ଆଉ କି ଗାଁ ଲୋକ ଆସି ବନେଇବ?
ହୁଁ।
କିସ ମୁଁ?
ଡାକିଦିଅ।
ଗାଁକୁ ଡାକିବି?
ଗାଁ ଲୋକକୁ।
ଗାଁ ଲୋକ କାହାକୁ ଚିହ୍ନିଥିଲେ ସିନା ଡାକିତେ ଯିବି। କହିବେ ତୁ କିଏ ଲୋ, କାହା ଘର ବୋହୂ ଲୋ?
ତମେ କାହା ଘର ବୋହୂ, କେଇଟି ଆସିଛ, କବାଟ ରାତି ଅଧରେ ବାଡ଼ଉଛ। ଆହା, କି ଗୀତ! ନେ ନେଇ ଯା ଲଚକମଣି ଲବଙ୍ଗିଆ ପାନ, ପାନ ବଦଳେ ଅଛି ମୋର ସୁନ୍ଦରୀ ତ ମନ।
ଅରେଞ୍ଜ କଲର ଆଣିଛି, ଆଉ ନହେଲେ ସବୁ ଏକା କଲର। ଆଉ ମା ଆଜି କହୁଛନ୍ତି ଆସୁଛି ଛୁଆଟା, ଏଇ ତମ ସାଙ୍ଗ କଥା। ମା ବ୍ଲଗ ଦେଖିଛନ୍ତି କହିବାକୁ କହୁଛି, ଏ ଛୁଆଟା ଆସୁ, ଦେଇଛି 10ଟା ବଟଲ ନା, ଆଉ 2ଟା ଦେଇ ପାରିଲାନି, ଏତେ କଞ୍ଜୁସ ହେଇଗଲାଣି ନା ସେ।
ତା ପ୍ୟାକେଟର ଯାହା ଆସିବ ନା, ସେ କିସ ତିଆରି କରୁଛି ନା କିସ?
ପ୍ୟାକେଟରେ ଯାହା ଥିଲା ଦେଇ ଦେଇଛନ୍ତି ନା, ତୁ ଆଉ 2ଟା ବଢେଇ ଦେଇ ପାରିଲୁନି ନା?
ସେ କୋଉଠୁ ଆଣିବ?
ଦୁକାନ ନଉଛୁ କିନ୍ତୁ ମତେ ଦେ।
ନିଶଟା ବଢିଯାଇଛି ତ ପାଟି ଭିତରକୁ ଖାଲି ଯାଉଛି।
ତମେ ତ ଏଇଥର ଥରେ ହେଇକି ଆସିଲ ଭାଇଙ୍କ କତିରୁ।
ମୋର ତ ସାଙ୍ଗେ ସାଙ୍ଗେ ବଢି ଯାଉଛି।
ମତେ ଦେଇନାହାନ୍ତି ଭିଟାମିନ୍, ଏତେ ଭିଟାମିନ୍ ରଖିକି କିସ କରିବ?
ଭିଟାମିନ୍ କାଇଁ, ଆଗରୁ ନା ଜିମ୍ ଫିମ୍ କରୁଥିଲି, ନହେଲେ ସିଏ ଭିଟାମିନ୍ ଥିଲା।
ପିଙ୍କ କଲର ପୁରା, ହଁ, ଏଇଟା ଅଲଗା ପିଙ୍କ କଲରଟା ଅଛି। ଏଟା ଡି ଥିଲା, ଏଟା ଗାର୍ଡ ଡି ବି କିସ ଗାର୍ଡ କିସ ଡି ବି କିସ ଗାର୍ଡ କିସ ଲାଇଟ୍ ନ କହିକି କହି ଡି ବି ପୁଣି ଗାର୍ଡ, ଇଂଲିଶ ଓଡ଼ିଆ।
ତମେ ଜାଣିଛ ଆଉ।
ନା ନା, ଯେହେତୁ ଅଙ୍ଗନବାଡ଼ି ଛୁଆ, ଅଙ୍ଗନବାଡ଼ି ତ ମାଟି ମାଟି ନାହିଁ, ସେଇଥିପାଇଁ ବାହାରିଗଲା। ଆଉ ତମ ଭଳିଆ ଆଉ ମାଷ୍ଟର ନା ଆମେ।
ଭାଇ, ଆମେ ତ କହିଲା 10th class, 10th class କେଠି, ଅଷ୍ଟମ ଶ୍ରେଣୀ ଫେଲ, ବାହାରକୁ ପଳେଇଗଲା କାମ କରତେ।
ଥାଉ ଥାଉ, ଏତେ ତଳକୁ
ପାଠ ବିଷୟରେ ଆମେ ଜାଣିଛେ ନା କିଛି?
ହଁ, ଥାଉ। ହଁ, ଆଉ ମା କେତେ ଜଲ୍ଦି ଶୋଇଯାଆନ୍ତି କିନ୍ତୁ ମତେ ମୁଁ ଏଠି ଝାଡ଼ୁ କରୁଥିଲି ନା, ମତେ ଡାକିଲେ ଫୋନ୍ଟା ନେଇଯା, ଫୋନ୍ଟା ନେବୁ ନା, ମୁଁ ନେଇଯା ଆସିକି। ମୁଁ ଗଲା ବେଳକୁ ପାଇ ହେଇଗଲେଣି ସାଙ୍ଗେ ସାଙ୍ଗେ।
ନିଦ ଧରିଯାଇଛି ଯଦି ଭଲ କଥା, ନ ଧରିବ ଯଦି ରାତି ସାରା ସାରା ଜାଣି।
ନା, ସେଇ କଥା କହୁଛି ପା, କେତେ ଜଲ୍ଦି ଶୋଇଯାଇଛି ସେ।
ବାସ୍, କେଣ ଦେଖାଗଲା? ମସ୍ତ ଦେଖାଗଲା ନା?
ଏଇକିନା ଆସିକି ଆମକୁ ପଚାରୁଥିଲେ ଦି ଜଣ ଖାଇଲଣି ନା, ଯାଇ ସାଙ୍ଗେ ସାଙ୍ଗେ ଗଲା ବେଳକୁ ଫାଇ।
ଏଟା କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ଆଖିଟା କରିବା।
ଆଉ କିଛି କଲର ଦବନି?
ଦବା ଦବା, ଏତେ ବ୍ୟସ୍ତ କାହିଁକି?
ଆମର ଠିକ ଥିଲା, ଆଉ ଦିଟା ଅକଲ ଦବା।
କାଇଁ ଏଇଟା ଖୋଲିଦଉନ? ଏଇଟା ଅରେଞ୍ଜ କଲର୍, ଏଇଟା ପୁରେଇ ଦେବ, ଦେନ୍ ହେଇଗଲା। ଆଉ କିସ କଲର୍ ଦରକାର? ଆଉ ତ ସବୁ ଅଛି ପରା ଭର୍ତ୍ତି।
ମୁଟା ବା ଲୋଭିଟା।
ଲୋଭି, ଆଉ କେ ଜିନିଷର ଲୋଭ ନାହିଁ।
ଏଇ ଜିନିଷର ସବୁ ଲୋଭ।
ଶଲା ଯେତିକି ଶଲା ସ୍ତ୍ରୀ ଲୋକ ସମସ୍ତଙ୍କର ସେଇ ଗୋଟେ କାମ ନା।
କିସ ଗୋଟେ କାମ?
ଏଠା ଦରକାର, ସେଠା ଦରକାର, ସେଠା ଦରକାର, କିନ୍ତୁ କିଛି ତାର କାମ ନ ନାଗୁ। ମୂଳରୁ ବାଁସକୁ ଦି ଖଣ୍ଡ କଲା ଭଳିଆ ସକ୍ଷମ ନାହିଁ। କିନ୍ତୁ କହିଦେଉଛି।
ଶୁଭିଲାନି।
ମୁଁ କିଛି କହିଛି କି?
ଶୁଭିଲାନି।
ଶୁଭିଥିବନି।
ଶୁଭିଥିବନି।
ଯଦି ପଇସା ସେଭିଂ କରିବା ଶିଖିଥାନ୍ତ, ତାହେଲେ ଗୋଟେ କଥା, ହଁ, କାମରେ ନାଗନ୍ତା।
ମୁଁ ତ କିଛି ଖର୍ଚ୍ଚ କରିନାହିଁ, ନିଜେ ଯାଇ ମାର୍କେଟରେ ଖର୍ଚ୍ଚ କରିକି ଆସିବ, ମୁଁ ମିଛ କଥା କହୁଛ।
ହଁ, ମୁଁ ମାର୍କେଟର, ହଁ।
ଚୋର ଛୁଆ, କିଆଡ଼େ ବୁଲେଇ ତ ନେବାର ନାହିଁ, ଆହୁରି ବେଶୀ କଥା କହୁଛ।
କିସ କିସ?
କିଆଡ଼େ ନେଇକି ଯାଇଥିଲ? କିସ କିସ?
ସତର ସାଙ୍ଗମାନେ, ମାନେ ଯେତିକି ଜାଗା ନେଇକି ଯାଇଛି, ଅଧେ ବ୍ଲଗର ପକେଇଛି, ଅଧେ ବ୍ଲଗର ପକେଇ ନାହିଁ। କିନ୍ତୁ ସେଇ ତ କି ଟାଉଟରିଆ କଥା। ହଁ, ମୁଁ ଟାଉଟରିଆ ସେଟା ତମେ ଯେରକ କହୁଛ ନା, ଆମକୁ ତ କାଲି କେରକ ନାଗୁଛି। ଆଉ ତ ହେଇଛି ତ, ଆଉ ହବ ଆଉ ଡିଙ୍ଗି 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 ଡିଙ୍ଗି। ହଁ ହଁ, କି ସୁନ୍ଦର, ହଁ ହଁ।
ସୁନ୍ଦର ନା ବାନ୍ଦର? ତମ ଡାଇଲଗ ତମକୁ।
ହଉ ସେ।
ଜଲ୍ଦି ମୁରୁଜ ପକେଇକି ଶୋଇବ, କାଲି ସକାଳେ ନ ଶୁଅ ନେଇକି ଯାଇସ୍, ବୁଝିପାରିସ୍?
କଥା ଦାଦା।
ମୁଁ ତମ ଦାଦା ନା?
ନା ଗୋ, ବୌଦି କୋ।
ମୁଁ ତମ ବୌଦି ନା?
ଆଉ କି ଗୋ?
ମୁଁ ବୌଦି।
ହଁ ଗୋ।
ବୌଦି।
ହଁ ଗୋ।
ହଁ ନା, ହଉ, ଏଥର ତାହେଲେ ବୌଦି ଡାକିବ।
ହଁ, ବୌଦି କି ହୋଇଲ କୋ।
ସମସ୍ତଙ୍କ ଆଗରେ।
ଆଚ୍ଛା, ମୁଁ ସମସ୍ତଙ୍କ ଆଗରେ ବା କ୍ୟାମେରା ଆଗରେ କହୁଛି।
କ୍ୟାମେରା ଆଗରେ ଯଦି ଏଡିଟିଂ କଲାବେଳେ କାଟିଦବ ତ?
କାହିଁକି ନା ମୁଁ ପକେଇଦେବି, ତମେ ଦେଖିନବ।
କହିହବନି ତମ କଥା, ସେଇଥିପାଇଁ କହୁଛି ସମସ୍ତଙ୍କ ଆଗ ଡାକିବ।
ଆମେ ଡାକିଦବା। ସାଙ୍ଗମାନେ, କେଇଠି ଝିଅ ଫିଅ ଅଛି ଦେଖନି, ମୋ ନାଗି ପ୍ରସ୍ତାବ ପକାଅନି ବାହା ହେବା ପାଇଁ।
ଏଇ କେହି ଗୋଟେ ଝିଅ ଦିଅ ନାହାନ୍ତି କି ତମକୁ? ମୁଁ କେ ରଖି ଆଣି ପଳେଇ ଆସିନି, ମୁଁ ସେଇଟା ଭାବୁଛି।
ଆଚ୍ଛା।
ମତେ କିର ଯାଇ ନେଇ ଆଇଲ ନା, ତମକୁ ଦେଖିଲେ ଝିଅ ଭିଡ଼ିଆର କଥା ନୁହେଁ। ଏନି ଟାଇମ୍ ପାଠ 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 ପାଠ।
ମୂର୍ଖ ଛୁଆ, ଆଉ କିସ କହିବ? ପାଠ କଥା କହିବ।
ମା ପଣ୍ଡିତ ବୋଲି ଖାଲି ପାଠ ପଢିବ ସଦାବେଳେ। ମୁଟା ବୋଲି ବଚିକି ଅଛି, ଆଉ ଯିଏ ହେଇଥିଲେ ତୋ ଚାଲି ଯାଇଥାନ୍ତା।
ଆମେ ଏତେ ଭଲ?
ଭଲ ହେଇଥିଲେ କହି କଥା, ଖରାପ ହେଇ କହୁଛୁ।
କଣ କଲା ଆସେ?
ୟେଲୋ ରଙ୍ଗ ଏତିକି ଆଣିଛନ୍ତି।
ଆଉ କେତେ? ୟେଲୋ ୟେଲୋ ଡେଟି ଫେଲୋ।
ପାଇବ ନା?
ହେଇଗଲା। ଏବେ ଖାଲି ପଙ୍ଖଟାକୁ ଟିକେ ଗାରା ଦବା, ଗାରା ଦେନେ ହେଇଯିବ। ଆଉ ଆଖି ପାଖି ଟିକେ ବନେଇଦେନେ ଝାକାସ୍।
ଏ ଗୋଲାପି ରଙ୍ଗଟା ମିଶେଇବିନି, ଏଇଟା ତ ଅଛି, ଅଲଗା ଅଲଗା ଅଛି ନା କଲର। ଏଇଟା ମିଶେଇବିନି।
ମିଶେଇ ଦିଅ।
ନା।
ସେମ୍।
ନା, ସେମ୍ ନୁହେଁ, କହିଲେ ସେମ୍ କିଏଠି ସେମ୍ ଯେ?
ମିଶି ଯାଇଛି ବୋଲି ସେଟା ଜଣା ପଡୁଛି।
କିଏଠି କିଛି ମିଶି ନାହିଁ,
ଏଥର ଆଉ କିଛି ମିଶେଇ ଦିଅ, ତାହେଲେ ଠିକ ହେଇଯିବ।
ନା।
ଗ୍ରୀନ କଲରଟା ଖୋଲି ରଖୁଛ କାହିଁକି?
କାହିଁ ଗ୍ରୀନ୍ କଲରଟା ପୁରେଇମି ବୋଲି ଭାବୁଛନ୍ତି, ତାର ଅଛି ଭର୍ତ୍ତି।
ଏଇଠି ଅଛି।
ଏଇଟା ନୁହେଁ, ଏଇଟା ବୋଧେ।
ସେଟା ତ ଅଲଗା।
ତା ସେଇଟା ନା।
ନା ନା, କଲର ଚିହ୍ନା ଶିଖିବା ନୁହଁ ନା।
ଏଇଟା ନା।
ଏଟା ଗାର୍ଡ, ଏଟା ଲାଇଟ୍।
ଆଉ ମୁଁ ତ ଏଇଟା କହୁଛି ଏ କଥା।
ଏଠା ଅଲଗା, ସେଟା ଅଲଗା, ସେଟା ଅଲଗା।
ଏଟା ରହିଯାଇଛି ବୋଲି ଏମିତିଆ ଦେଖାଉଛି।
କିଛି ଦେଖା ହଉନି।
ତାହେଲେ ଥାଉ।
ମତେ ଚାଳିଶା ଦେଖା ହଉଛି।
ସେଇଟା ତ କହୁଛନ୍ତି।
ଧରିଛି ଚାଳିଶିଆ ରୋଗ, କେମିତି କହିବି କୁହ, ଆଖି କି ତ କିଛି ଦେଖାଯାଉନି।
କଣ ଗୋଟେ କଥାଟା ତ ଭୁଲି ଯାଇଛି।
ଆମ୍ଭର
ଚିନି ତ ଆଣିନ ଆଜି?
ଗୋଟେ ଚିନି ନେଇକି ଆସିନି ପୁରା, ପୁଣି ଚିନି ଆଣିନାହିଁ।
ସଫା ଚିନି ଆଣିଥିଲ ନା?
ସଫା ଚିନି କଥା କହିଥିଲ ନା?
ଭୁଲି ଯାଇଥିଲି।
ଇଏ ସାଲା ତ ବଡ଼ ଅଜବ ପ୍ରକାର ଲୋକ।
ଭୁଲି ଯାଇଥିଲି।
ହଉ, ଆଉ ଲଙ୍ଗ ଭିଡ଼ିଓ କରିବାନି, ପୁଣି କମ୍ପ୍ଲିଟ୍ କରିଦିଏ, ଦେଖଉଛି, ତାପରେ ପୁଣି ଯିବା। ରାତି ବେଳକୁ ତ ଦୁନିଆ ପାଲା ଅଛି ଆଉ।
ଏଇ କଲରଟା ନେଇ ଗଲନି, ଫେରେଇକି ଆଣିଥାନ୍ତ ତାଙ୍କ ପାଖରୁ। ଭୁଲ ବସ ଦେଇଯାଇଥିଲେ ପରା କହୁଥିଲେ।
ଠିକ ଅଛି, ମୁଁ ପୁଣି ନେଇକି ଯିବି ଫେରେ।
କି ସେଇଜି ଫ୍ରେଣ୍ଡ ଦେବେନି ନା, ଏତିକି କରିବେନି ନା ସାଙ୍ଗ ନାହିଁ ଇସୁ କିସେ କହୁଛନ୍ତି। ଏଡିଟିଂ କରିବନି ଏଟା, ମନା କରିଦେଉଛି ଆଗରୁ। ବେଜିତ ବେଜିତ ହେବା କଥା ଖାଲି। ହୋଲିରେ ତ ରଙ୍ଗ ଖେଳା ହୁଏନି। ଲଗେଇ ନେମି ଡ୍ରେସ୍ କହିଦଉଛୁ ଗୁଚିଆ।
ରୁହ ରୁହ ରୁହ।
ହଁ।
ମୋର ଭାରି ମୋର ଏରକମ ବାହାରୁଛି।
ଆରେ ବାହାରିଛି ପରା, ସେଇଟା ଭଲ ହେଇଯିବ, ଶୁଣ।
ହଉ, ମୁଁ ମାରି ଦଉଛି।
ଶୁଣ, କଣ୍ଟାକୁ କଣ୍ଟାର ଫୁଲା ହୁଏ ନା।
ମୋର କଣ୍ଟା ଦରକାର ନାହିଁ, ମୋର ଫୁଲ ବି ଦରକାର ନାହିଁ। ହଁ, ତମେ ହାତ ନେଇକି ଯାଉଛ ନା, ନିଜ ଆଡୁ ମାରି ଦଉଛି ମୁଁ ଆଡୁ।
ଅଧିକା ବଳ ଦେଖଉଛ ନ ଖାଇକି। ମୋ ଦିଦିର ଉପାସ ରଖିছে ଆହୁରି କହୁଛ ନା ଓ ହେଇଛି।
ହଉ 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 ହଉ, ସମୟ ଆସ।
अपना टाइम आएगा, जरूर आएगा।
आएगा आएगा।
जरूर आएगा। ମୁଁ ତ କହୁଛି ନିଜେ ନିଜେ, ମୁଁ କିଛି କହୁନା।
टाइम आएगा।
କିନ୍ତୁ ବାହାରୁ ନାହିଁ ଲୋ।
ହଁ।
ଖନିକି ସଫା କରିଥିନି, ଗଲା ପରେ ପୁଣି ଅଳିଆ କରିଦେଲା।
ପୁଣି ସଫା ହବ।
କରିବ ମୁଁ ଆଉ।
ଏଇ ଗୋଟେ କଥା।
ବସି ବସିକି ଏତେ ଖରିକି ପାରିବିନି।
ବସିବ କାହିଁକି?
କେର ଖରିକି?
ଠିଆ ଠିଆ ଖରିକିବ।
ସେଇ ବ୍ରଶଟା ଖେଇ ଖରିକି ହଉଛି ଯେ।
ହାମ୍ବୁଡ଼ି ଖରିକିବ।
ମୋ ଦୁଃଖ ନାହିଁ, ଶୋଇ ଖରିକି ମୋର ହାମ୍ବୁଡ଼ି ଖରିକିବ।
ଆହୁରି ବଢିଆ କଥା।
ହଁ, 17 ମୁରୁଜ ପକେଇଗଲା।
ଆଉ ସବୁ 18 ପକେଇବି ନାହିଁ ସବୁ।
17 ରାତିରେ ମୁରୁଜ ପକେଇବ, ସକାଳୁ ପକେଇବ। ମୁଁ ଘୁମେଇ ଘୁମେଇ ଲାଷ୍ଟକୁ ପଳେଇ, ତମେ ତ ଲାଷ୍ଟକୁ କହିବ ଯେ ଆମେ ଶୋଇପଡ଼ିବା ଆଉ। ମୁଁ ଜାଣିଛି ଏଇଟା।
ଏ ସେଟା ଭୁଲି ଯାଅ।
ମୁଁ ଜାଣିଛି ତମେ କହିବ ଏଇଠି କହିନି କିଛି।
ନା, ସେ ଆଉ ଏତେ ତେଲ ମାରନି।
ତମେ ତ କହିବ, ମୁଁ ତେଲ ମାରିବା ବି ଦରକାର ନାହିଁ।
ହଉ, ତା ଟାଇମ୍ ହଉ।
ଦେଖିବନି।
ହଉ।
ମତେ କହିତେ କିଛି ପଡ଼ିବନି।
ଓକେ।
ମୁଁ ଜାଣିଛି ଠିକ ସେ, ମୋର କହିବା ବି ଦରକାର ନାହିଁ।
ମୁଁ ଯାହାକୁ ଖଟେଇବା ପାଇଁ ବାହାରିବିନି ନା।
ସେ ଯାହାକୁ ଯାହାକୁ ମତେ ତ ନିଦ ନା କହିବ ଯାହା ଶୋଇପଡ଼ିବ, ମୁଁ ଜାଣିଛି ଏଇଟା ଆଉ।
ଇଏ ଆସିଲେ ଗଜପତି ମହାରାଜ।
Yes.
ନାଇଁ।
Yes. Gajapati.
କାଟି ଗଜପତି ମହାରାଜ।
ଆଉ।
ହଉ ହଉ।
ଦେଖିବନି, ନହେଲେ କ୍ୟାମେରା ଅନ୍ ଥିବନି, ଆସି 2 ଘଣ୍ଟାରେ ନ ଦେଖି କହିବ ମତେ।
ହଉ।
ହଉ।
ହଉ, ରହିଲେ।
ହଉ, ରହିଲେ।
ସମସ୍ତେ ସାକ୍ଷୀ ରହିଲେ ଆଉ।
ହଉ।
କେଇଠି ତମେ ଘଣ୍ଟା ଫୁଟେଇବ ମୁଁ ଦେଖିମି। ଆଉ ତମେ ତାହେଲେ ଘଣ୍ଟା ମାର ସତର।
ମୋ ଦୁଃଖ ନାହିଁ।
ସମସ୍ତେ ଶୋଇ ଶୁଆ ଗଲେଣି, କିନ୍ତୁ ଆମର ଚାଲିଛି। ଆମେ ଯେତେ ଜାଣେ ଡଙ୍ଗା ଭସେଇବା ଆଉ।
ଆମର ଏକା ପଞ୍ଚୁକ।
ଏଇ ହେଲା ଖୁସି ହାସି ଆଉ ଜୀବନରେ କିସ ଅଛି।
ସେଦିନ ଯେରକ ଆସିକି କହିଲେ ସେ ଜେଜେମା, କମ୍ପ୍ଲିଟ୍ କମ୍ପ୍ଲିଟ୍, ମୋର ପୁରା ସରିଲା, ଜଲ୍ଦି ଚାଲ ଖାଇଦେଇକି ଜଲ୍ଦି କରିବ, ମୁଁ ଟିକେ ଶୋଇମି, ନହେଲେ କାଲି ସକାଳୁ କିଆଡ଼େ ଯାଇପାରିବିନି, 2 ତାରିଖ ଶୋଇ ପଡ଼ିବି।
ବଢ଼ିଆ କଥା ତ।
ହଁ, ଭାରି ଇଚ୍ଛା ତମର ଆଉ, ବଢ଼ିଆ କଥା ନା।
ପିଇସା ଫୋନ କରି କହିସାରିଲେଣି।
କେତେବେଳେ?
କହିଲେ ଛୁଆ କାଲି ଭୋରୁ ଭୋରୁ ଆସିକି ପହଞ୍ଚିଯିବୁ। ମୁଁ କହିଲି ହଁ। କହିଲେ ସତର ନା? ମୁଁ କହିନି ଦେଖିଆ ଯେନ କହିନି, କହିଲେ ନା ନା, 17 ଆସିବୁ।
18।
ମୁଁ କହିଲି ହଉ ଦେଖିବା।
ପିଲାମାନେ ଫୋନ କରିସାରିଲେଣି। ଆରେ କାଲି ଯିବି ତ ଆଉ, ଶୁଣିଛି ତ ଆଉ, ମତେ ନେଇକି ଯିବ ନା?
ହୁଁ, ମୁଁ ଏକାଟିଆ ଯିବି।
କି?
ତମକୁ କିଏ ନବ?
ନା।
ନା।
ମୋ ଇଚ୍ଛାର ଏକାଟିଆ ଯିମି।
ତାହେଲେ କାମ ସାରିବ କୁହ, ତାହେଲେ ନେଇକି ଯିବି।
ନା।
ବାସ୍, କାମ ସାରିବନି ମୁଁ ନେଇକି ଯିବି।
କି ମୁଁ କାହା କଥା ବୁଝି, ମୋ ଯିବା କଥା ଯିମି।
କାମ ସାରିବା ଦରକାର।
କି ନ ସାରିଲେ କିସ ହବ?
ନ ସାରିଲେ ନ ଯିବ।
ମୋର କିସ ହଉଛି? ନା ନା, ମୁଁ ଯିବି।
ବାସ୍, ତମେ କହିସାରିଛ, ସମସ୍ତେ ଶୁଣିଛନ୍ତି କ୍ୟାମେରା ଆଗରେ।
କେତେ ଖୁସି। ମୋ ଫଟୋ ଆସୁନି ହଁ ନୁହେଁ ହଁ। ଏତେ କଥାବାର୍ତ୍ତା କହିବା ଅପେକ୍ଷା ଜଲ୍ଦି କାମଟା ସାରିଦେଲେ ଭଲ ହୁଅନ୍ତା ନା।
ସାରୁନ।
ଆଉ କିସ କରିବି କି ମୁଁ? ସାରୁନ, ମୋ କାମ ସରିଯାଇଛି ତ କହୁଛୁ ଚାଲ ଖାଇବ।
ଦେନ୍ ରେଡ଼ି ହେଇଗଲେ ସକାଳୁ ସକାଳୁ ଭୋରୁ ଭୋରୁ। ଏବେ ହେଇଛି 4:30, 4:30 ହେଇଛି ନା? ୟେସ୍, ଟାଇମ୍ ଦେଖିନିଅ।
ଯାଅ।
ଏଇଖିଣା ଯିବା ବାଣ ଫୁଟେଇବା ଆମେ, ଇଏ ତାଙ୍କର ସ୍ୱଳ୍ପ ଭସେଇବା ଆଉ। ଚାଲ।
ମୋର ଉଠିବାଟା ଲେଟ୍ ହେଲା, ମୋ ଆଖି ଫାଖି ଗୁଡ଼ା ଜଣ ହେଇଛି, ସେଟା ଗଞ୍ଜେଇ ଖାଇକି ଆସିଛି। ଚାଲ ଚାଲ, ଓକେ। ମୋ ଡଙ୍ଗା ଏଠି ସବୁ ରହିଯାଇଛି। ମାଲୋ, କି ଶୀତ! ଓ ମାଲୋ ମା, କି ଶୀତ, ଥରେଲା ମତେ। ତମେ ଗାଧେଇ ବୁଧେଇ ହାରୁଛ ନା? ମୁଁ ଗାଧେଇ ନାହିଁ। ଆଉ ଇଏ ସକାଳୁ ମୋର ପଞ୍ଚୁକ ଦରକାର ନାହିଁ, ମୁଁ ଗାଧେଇ ପାରିବିନି। ଏ ତମେ ମାରିକି ଭସା ଭସି କର, ମୁଁ ବାଣ ଫୁଟାଏ। ପୁରା ପଇସା ଥୋଇ।
ଚନ୍ଦନ ଟିକେ ମାରିଦବ ସେଠି ଅଫିସରେ। ଆଗ ଇଏ କରିସାର, ଗୁଆ ପଇସାଟା ରଖିସାର, ରଖି ସାରିକି ତାପରେ ଦେଇକି ଫୁଲ ଫୁଲ ଦେବ ପଛରେ। ଠାକୁରଟାକୁ ବସେଇ ସାରିକି କଣ ଶିବ।
ପାନ ଗୁଆ ଥୋଇ, ତାପରେ କିସ କୁହନ୍ତି ଲୋ? ହୁଁ। ଶୀତର ଗୁଆ କେଠି ହଜିଗଲାଣି।
ଚାଲିଛି ଟିକେ ମାଛ।
କାଇଁ ବେ ନାଗୁନି? ମୁହଁ ଧୋଇନି ନାହିଁ ସେ, ମୁହଁ ତ ଧୋଇକି ଆସିତେନି। ହଁ, ନାଗିଛି। ଏଗୁଡୁ ଏଇଗୁ ଟିକେ ପଳେଇ ଆସନି, ନଗାଏ କୁମ୍ପିଟା, କୁମ୍ପି। ଏ ଖସିଗଲା। ଏଟା ଫଲସ ହେଇଗଲା କିସ କଥା? ହଁ, ହଏ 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 ହଏ। ଆମର ଏଇଠି ବାଡ଼ା କତ ରଖିଥାଉ। ଆମେ ନଗଉଛେ ଇଏ, ତମେ ପଳେଇ ଆସ। ନା ନା ନା, କିଛି ନା କିଛି କିଛି ନା କିଛି। ୱେଟ୍ ହେଇଗଲାଣି ତଳୁ ନ ଧରିକି। ଏଥର ବାଣିଜ୍ୟ ଭଲ ହଉ। ହୁଁ, ଯାଉଛି। ଚାଲ, ଆମେ ଏଥର ବାଣ ଫାଣ ଫୁଟେଇବା। ଦେଖିବା ଇଆଡ଼େ।
ଏବେ ମୁର୍ଚ ପକା ହଉଛି ଚଉରାର। ଆହା, ଥଣ୍ଡାଟାର। ମତେ ଶୀତ ଲାଗୁଛି କି ଆଉ କାହାକୁ ଶୀତ ଲାଗୁଛି କିଏ ଜାଣେ।
ଏତିକି ଆଉ ଶୀତ ଲାଗୁଛି, ତୁମେ ଶୀତ ହେଇକିନା ବସିଥିଲ।
ହୁଁ, ମାନେ ମୁଁ ବନେଇ ସାରିଲା ପରେ ଖାଲି ଟିକେ ଆଜି ଖାଲି ପକେଇଦେଲ, ଦେଖି ସବୁ ମୁଁ ପକେଇଛି ମୁର୍ଚ।
ହଁ, ହାତ ପକା, ମୁଁ ଯାଉଛି ଉଠିକି।
ହଉ, ମୁଁ ଯାଉଛି, ତମର ପକାଅ, ଆମର ଯାଇକି ଦେଇକିନା ଶୋଇବା।
ଭାରି ସୁଜ ପାନ ଢାଳି ଦେଇଥିଲି, ଖାଲି ଦେଖିବ ରୁହ।
ପକାଅ ପକାଅ।